It is a big blunder, but we had ignore it. ଏଇଟା ହେଉଛି ଗୋଟେ ବହୁତ ବଡ଼ ଭୁଲ, ବଟ୍ we had ignore, ଆମେ କିନ୍ତୁ ତାକୁ ଇଗ୍ନୋର କଲେ। ତ ଏଠି ଏରର ଅଛି ଏରେ। କ'ଣ ଅଛି? ବ୍ଲଣ୍ଡର ମାନେ କ'ଣ ଜାଣିଛ? ବ୍ଲଣ୍ଡର ମାନେ ହେଉଛି ବିଗ୍ ମିଷ୍ଟେକ୍। ବିଗ୍ ମିଷ୍ଟେକ୍ ମାନେ ବଡ଼ ଭୁଲ। ତା ମାନେ ତା ପୂର୍ବରୁ ପୁଣି ବିଗ୍ ଲେଖିବା ଦରକାର କ'ଣ? ବଡ଼ ବଡ଼ ଭୁଲ, ଏକ୍ସଟ୍ରା ଜିନିଷ ଦେଇଛି ତ ତେଣୁକରି ବିଗ୍ଟାକୁ ହଟେଇ ଦିଆଯିବ। It is a blunder ବା it is a big mistake, ଯାହା ଲେଖିଲେ ବି ଚଳିବ। 12 ନମ୍ବର କ୍ୱେଶ୍ଚନ୍ କହୁଛି, The police have received two important information that can help them solve the triple murder case. ପୋଲିସକୁ ପୋଲିସ ରିସିଭ୍ କରିଛି ଟୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଦୁଇଟା ସୂଚନା, ଇମ୍ପୋର୍ଟାଣ୍ଟ ସୂଚନା ସବୁ ପାଇଛି, that can help them, ଯେଉଁଟାକି ତାକୁ ସାହାଯ୍ୟ କରିବ, solve the triple murder case. Triple murder କେସ୍କୁ ସଲ୍ଭ କରିବା ପାଇଁ ଏଇଟା ବହୁତ, ସମାଧାନ କରିବା ପାଇଁ ଏଇଟା ବହୁତ ସାହାଯ୍ୟ କରିବ। ତ ଏଠି ଏରର କେଉଁଠି ଅଛି? ସଙ୍ଗେ ସଙ୍ଗେ ଦେଖିବା ପାଇଁ ମିଳିଗଲା ନା ଇନଫର୍ମେସନ୍। ତେଣୁକରି ଇନଫର୍ମେସନ୍ ଏସ୍ଟା ହଟେଇ ଦେଲେ ଠିକ୍ ହେଇଗଲା ନା। ଏସ୍ଟା ହଟେଇ ଦେଲା ପରେ ବି ଭୁଲ ଅଛି। କେଉଁଠି ଭୁଲ ଅଛି? ଟୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯଦି ଆମେ କହିବା ଯେ ଇନଫର୍ମେସନ୍ଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ହେଇପାରିବ ନାହିଁ, ତେଣୁକରି ଇନଫର୍ମେସନ୍ଟା ଏସ୍ଟା ହଟିଯିବ, ଇନଫର୍ମେସନ୍ ହେଇଯିବ, ଇନଫର୍ମେସନ୍ ହେବନି। ତାପରେ ବି ଭୁଲ କେମିତି ଅଛି? ଏଟା ସିନା ସିଙ୍ଗୁଲାର ହେଇଗଲା, ଏଠି କିନ୍ତୁ କହିଛି ଟୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେହେତୁ ଦୁଇଟା ମିଳିଛି ତେଣୁକରି ଗଡ଼ବଡ଼ ଏଇଠି ଅଛି। ଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯଦି ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ଯେହେତୁ ଟୁ ଦେଇଦେଇଛି, ତେଣୁକରି ତାକୁ ତ ଟୁ ହିସାବରେ ଗୋଟେ ନାଉନ୍କୁ ଆଣିବା ପାଇଁ ପଡ଼ିବ, ଯେଉଁଟାକୁ ପ୍ଲୁରାଲ୍ କରିବା ପାଇଁ ପଡ଼ିବ। ସେଇଟା କ'ଣ? ସେଇଟା ହେଉଛି ପିସ୍, ପିସେସ୍ ହେବ। ଟୁ ପିସେସ୍ ହେଲେ ଠିକ୍ ହେବ। ଠିକ୍ ଅଛି। 13 ନମ୍ବର କ୍ୱେଶ୍ଚନ୍ କହୁଛି, The sheaves of the wheat plant were too heavy for the weak farmers to carry them on his head. The sheaves, sheaves କ'ଣ? ସିଭ୍ ମାନେ ହେଉଛି ବିଡ଼ା, ଧାନର ଯେମିତି ଥାଏ ସେମିତି ଗହମର ଏଇଟା ବିଡ଼ା। ଅଫ୍ the wheat plant, ଗହମ ଗଛର ବିଡ଼ା ଗୁଡ଼ିକ, ଏଇଟା ପ୍ଲୁରାଲ୍ ଦେଇଛି, ତ ଗହମ ଗଛର ବିଡ଼ା ଗୁଡ଼ିକ ୱେର୍ ଟୁ ହେଭି, ବହୁତ ଓଜନିଆ ଥିଲା, ଫର୍ the weak farmers, କାହା ପାଇଁ? ୱିକ୍ ମାନେ ଦୁର୍ବଳ କୃଷକ ପାଇଁ, to carry them on his head, ତାକୁ ମୁଣ୍ଡରେ ବୋହିକି ଆଣିବା ପାଇଁ ଏଇଟା ବହୁତ ଡିଫିକଲ୍ଟ ଥିଲା। ଏରର କେଉଁଠି ଅଛି? ଏରର ସିଭ୍ସ ଦେଖ, ୱାର୍ଡ଼ଟା sheaves, SHEAVS। ସିଭ୍ସର ପ୍ଲୁରାଲ୍ କ'ଣ ହେବ? ଏଇଟା ତ ପ୍ଲୁରାଲ୍ ଅଛି, ଏସ୍ ଦେଇଛି ଅଛି ନା ନା, ଏଇଟା ଏସ୍ ହେବନି, SHEAVES, sheaves, sheaves ହେବ, ସିଭ୍ସ ନୁହେଁ। ଏଇଟା ହେଉଛି ତାର ପ୍ଲୁରାଲ୍। ଖାଲି ଟିକିଏ ପାଇଁ ଏକ ନମ୍ବର ମିଳିଯିବ, ନହେଲେ ମାଇନସ୍ ମାର୍କିଂ ଟୋଟାଲ୍ କଟିଯିବ। Next question. The population of India is divided into two classes, haves and haves not. ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଏଇଭଳିଆ କ୍ୱେଶ୍ଚନ୍ ପ୍ରିଭିୟସ୍ ଇୟର୍ରେ ବି ଆସିଛି। ସିପିଓର କ୍ୱେଶ୍ଚନ୍ ଗୋଟେ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଏଗୁଡ଼ା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ହେଭ୍ସ ଆଉ ହେଭ୍ସ ନଟ୍ର। ତ ଦ ପପୁଲେସନ୍, ଏଇଟା ମନେ ରଖିବା ପାଇଁ ପଡ଼ିବ, ଗୋଟେ ଫ୍ରେଜ୍ଟା ଏଇଟା। ତ ଦ ପପୁଲେସନ୍ ଅଫ୍ ଇଣ୍ଡିଆ, ଇଣ୍ଡିଆର ପପୁଲେସନ୍ is divided, divide କରାହେଇଛି, ପେସିଭ୍ରେ ଅଛି, ଇଣ୍ଟୁ ଟୁ କ୍ଲାସେସ୍, ଦୁଇଟା କ୍ଲାସ୍ରେ, ଗୋଟେ ହେଭ୍ସ ମାନେ ଯାହାର ଅଛି ଆଉ ହେଭ୍ସ ନଟ୍ ମାନେ ଯାହାର ନାହିଁ। ତା ମାନେ ଗୋଟେ ଧନୀ ଆଉ ଗୋଟେ ଗରିବ। ଯାହାର ଅଛି ମାନେ କ'ଣ? ଧନୀ। ତ ଏଠି ହେଭ୍ସ ତ ଠିକ୍ ଅଛି, ହେଭ୍ସ ନଟ୍ ଏଇଟା ଗୋଟେ ଫ୍ରେଜ୍ଟା, ହେଭ୍ସ ନଟ୍ ହୁଏନି, କ'ଣ ହୁଏ? ନୋଟ୍ସ ହେବ, ହେଭ୍ସ ନୋଟ୍ସ ହେବ। ଠିକ୍ ଅଛି, ଅଛି ଆଉ ନାହିଁ। ତ ଏଇଠି ଏସ୍ଟା ହଟିଯିବ, have notes, ଏଇଠି ଏସ୍ଟା ଲାଗିଯିବ, have notes ହେଇଯିବ। Then next question, last question ଆଜିର। All his sister-in-law are extremely cooperative and she doesn't miss her real sister at all. All his sister-in-law, ଏଇଠି ହିଁ ଭୁଲ ଅଛି। ଏଇଟା ମନେ ରଖିବ, ଇନଲଜ୍ ଯେଉଁ ଅଛି ଯେ ତାର ସମସ୍ତ ନଣନ୍ଦ ଏକ୍ସଟ୍ରିମଲି କୋଅପରେଟ୍, ସେମାନେ ବହୁତ କୋଅପରେଟ୍ ବା ସହଯୋଗୀ, and she doesn't miss her real sister at all, ସେଇଥିପାଇଁ ସିଏ ତାର ରିଅଲ୍ ସିଷ୍ଟରକୁ ମିସ୍ କରେ ନାହିଁ। ଠିକ୍ ଅଛି। ତ ଏଇଠି ସିଷ୍ଟର ଇନ୍ ଲ ଯେଉଁ ଅଛି, ଅଲ୍ ଯେହେତୁ ଅଛି ତାର ପ୍ଲୁରାଲ୍ କହୁଛି, ତ ପ୍ଲୁରାଲ୍ କ'ଣ ହେବ? ସିଷ୍ଟର। ମୁଖ୍ୟ ନାଉନ୍ଟା କେଉଁଟା? ଯେଉଁ ଏଇଭଳିଆ ଯେଉଁ କମ୍ପାଉଣ୍ଡ ନାଉନ୍ ବାଲା କ୍ୱେଶ୍ଚନ୍ ଆସୁଛି, ଏଇଗୁଡ଼ାରେ ମୁଖ୍ୟ ନାଉନ୍ଟା କେଉଁଟା? ସିଷ୍ଟର। ତ ସିଷ୍ଟର୍ସ ହେବ। ଯଦି ଆମେ ପ୍ଲୁରାଲ୍ କରିବା ତାହେଲେ ସିଷ୍ଟର୍ସ, ଏଇଠି ଏସ୍ ଲଗେଇବା, ସିଷ୍ଟର ଇନ୍ ଲ କରିବା, ଏଠି ଏସ୍ଟାକୁ ହଟେଇ ଦେବା ଆମେ। ସିଷ୍ଟର ଇନ୍ ଲ ସିଙ୍ଗୁଲାର, ତାର ପ୍ଲୁରାଲ୍ ହେବ ସିଷ୍ଟର୍ସ ଇନ୍ ଲ। ସିଷ୍ଟରରେ ଏସ୍ ଲାଗିଯିବ, ନୁହେଁ କି ଲୋରେ ଏସ୍ ଲାଗିବ। ଠିକ୍ ଅଛି।
ତ ସବୁ କ୍ୱେଶ୍ଚନ୍ ଆମର ସଲ୍ଭ ହେଇଗଲା। ଆଶା କରୁଛି ସମସ୍ତଙ୍କର ବହୁତ ଭଲ ହିଁ ସ୍କୋର ଥିବ।